ସହର ଜଗିବ ସିସିଟିଭି, କମିସନରେଟ ପୋଲିସର ନୂଆ ସ୍ଟାଟେଜ଼ୀ। ସହରରେ ଦିନକୁ ଦିନ ବଢୁଥିବା ଅପରାଧକୁ ରୋକିବାକୁ ଆରମ୍ଭ ହେଲା ଅପରେସନ ସହଭାଗିତା। କଟକ ପରେ ଏବେ ଭୁବନେଶ୍ୱରରେ ଅପରାଧୀ କାର୍ଯ୍ୟକଳାପ ରୋକିବ ଅପରେସନ ସହଭାଗିତା। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ କମିସନରେଟ ପୋଲିସର ନୂଆ ପଦକ୍ଷେପ। କଟକ ପରି ଏବେ ଭୁବନେଶ୍ୱର କମିସନରେଟ ପୋଲିସ ଆରମ୍ଭ କରିବ ସହଭାଗିତା କାର୍ଯ୍ୟକ୍ରମ। ପୋଲିସ ସର୍ଭର ସହ ଯୋଡ଼ି ହେବ ସୁନା ଦୋକାନ, ମଲ୍, ଆପାର୍ଟମେଣ୍ଟ, ବ୍ୟାଙ୍କ ଓ ବ୍ୟବସାୟିକ ଅନୁଷ୍ଠାନର ସିସିଟିଭି ଫୁଟେଜ। ଗୋଟିଏ କ୍ୟାମେରା ରାସ୍ତା ଆଡ଼କୁ ମୁହଁ କରି ରଖିବା ସହ ଆଇପି ଆଡ୍ରେସକୁ ପୋଲିସ ସହ ସେୟାର କରିବାକୁ ଅପିଲ କଲେ ପୋଲିସ କମିଶନର। ଏଥିପାଇଁ ସ୍ଥାନୀୟ ଥାନା ଅଧିକାରୀଙ୍କ ସହ ଯୋଗାଯୋଗ କରିବା ସହ ଟୋଲ୍ ଫ୍ରି ନମ୍ବର ଜାରି କଲା କମିସନରେଟ ପୋଲିସ। ସମ୍ପୃକ୍ତ ସଂସ୍ଥାର ସିସିଟିଭି ଫୁଟେଜକୁ ଗୋପନୀୟ ରଖାଯିବ ବୋଲି ରାଜଧାନୀବାସୀଙ୍କୁ ପ୍ରତିଶ୍ରୁତି ଦେଲେ ପୋଲିସ କମିଶନର।
ଆପଣ ଜାଣିଛନ୍ତି, ଗତକାଲି ଆମେ ଭୁବନେଶ୍ୱରର ବିଶେଷ କରି ଯେଉଁ ବିଜନେସ୍ କମ୍ୟୁନିଟି, ମଲ୍ ହେଲା, ଆପଣଙ୍କର ଗେଟେଡ୍ କମ୍ୟୁନିଟି ବା ଆପାର୍ଟମେଣ୍ଟ ହେଲା, ସୁନା ଦୋକାନ ହେଲା, ଏ ସମସ୍ତଙ୍କୁ ଆମେ ଗୋଟେ ଆପିଲ୍ କରିଥିଲୁ। ଆମେ ଆପିଲ୍ କରିଥିଲୁ ଯେ ସେମାନେ ଯେଉଁ ସିସିଟିଭି ସିଷ୍ଟମ୍ ଲଗେଇଛନ୍ତି, ସେମାନେ ସେ ସିସିଟିଭି ସିଷ୍ଟମର ଅନ୍ତତଃ ପକ୍ଷେ ଗୋଟିଏ ଦୁଇଟା କ୍ୟାମେରା ରାସ୍ତାକୁ ରଖନ୍ତୁ, ବାହାରକୁ ରଖନ୍ତୁ। ଆଉ ତାଙ୍କୁ ଅନୁରୋଧ କରିଥିଲୁ ଯେ ତାଙ୍କର ଯେଉଁ ଆଇପି ଆଡ୍ରେସ୍ ଆମ ସହିତ ସେୟାର କରିବାକୁ, ଯଦ୍ୱାରା କି ତାର ସେ ଯେଉଁ ଫୁଟେଜ ପୁଲିସ ଆକ୍ସେସ୍ କରିପାରିବ। ମୁଁ ସୂଚେଇ ଦେବାକୁ ଚାହେଁ ଯେ ଜୁଲାଇ 2022ରେ ଆମେ କଟକରେ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ଯାହା ନାଁ ଦେଇଥିଲୁ ସହଭାଗିତା। ଏଥିରେ ଆପଣ ଦେଖିବେ ଜନସାଧାରଣ, କଟକର ଯେଉଁ ଜନସାଧାରଣ ତାଙ୍କର ସିସିଟିଭି ନିଜେ ଲଗେଇଥିଲେ ଏବଂ ସିସିଟିଭି ଯେଉଁ ତାଙ୍କର ସିସିଟିଭିର ଆଇପି ଆଡ୍ରେସ୍ ଆମ ସାଙ୍ଗେ ସେୟାର କରିଥିଲେ। ଆମର ଯାହା ଉପଲବ୍ଧି ହେଲା, ଏଇ ଯେଉଁ ସହଭାଗିତା ଦ୍ୱାରା crime control, crime prevention, traffic management, city surveillance ଏଇ ଯେଉଁ ପଦ୍ଧତିରେ ବହୁତ ଉନ୍ନତି ଆସିଛି। ତେଣୁ ସେଇ ଯେଉଁ ସହଭାଗିତା କାର୍ଯ୍ୟକ୍ରମ କଟକରେ ଚାଲି ଆସିଥିଲା, ତାକୁ ରାଜଧାନୀ ଭୁବନେଶ୍ୱରରେ ଏକ୍ସଟେଣ୍ଡ କରିବାକୁ ପ୍ଲାନ୍ କରି ଆମେ ଜନସାଧାରଣଙ୍କୁ, ବିଶେଷ କରି ଯେଉଁ ବିଜନେସ୍ କମ୍ୟୁନିଟିକୁ ଆପିଲ୍ କରିଥିଲୁ ଯେ ସେମାନେ ତାଙ୍କର ଯେଉଁ ସିସିଟିଭି ସର୍ଭେଲାନ୍ସ ସିଷ୍ଟମ ତାର ଆଇପି ଆଡ୍ରେସ୍ ଆମ ସାଙ୍ଗେ ସେୟାର କରନ୍ତୁ। ମୁଁ ସୂଚେଇ ଦେବାକୁ ଚାହେଁ, ଦେଶରେ ବହୁତ ବଡ଼ ବଡ଼ ସହର ଅଛି ଯେଉଁଥିରେ କି କମନ୍ ପବ୍ଲିକଙ୍କର ଯେଉଁ ସିସିଟିଭି ଫୁଟେଜ ପୁଲିସ ପ୍ଲାଟଫର୍ମରେ ଆଭେଲେବଲ୍ ରହୁଛି। ଏଥିରେ ସହରର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ହୋଇପାରୁଛି। କାହିଁକିନା ଯଦି ଆପଣ ଦେଖିବେ, ସରକାରଙ୍କର ଯେଉଁ ସିସିଟିଭି ସିଷ୍ଟମ ଅଛି, ଏଇଟା ବେସିକାଲି କମନ୍ ପ୍ଲେସ୍। ଆମର ଏଠି ପ୍ରାୟ 700 କ୍ୟାମେରା ରହିଛି, କିନ୍ତୁ ସେଇଟା ବହୁତ ସମୟରେ ଯଥେଷ୍ଟ ହେବା ସମ୍ଭବପର ନୁହେଁ। ଯେଉଁଠି ପବ୍ଲିକଙ୍କ ବା ପ୍ରାଇଭେଟ ବିଜନେସ୍ ଏଜେନ୍ସିର କ୍ୟାମେରା ରହିଛି, ତାର ଆକ୍ସେସ୍ ଆମ ପାଖକୁ ଆସିବା କଷ୍ଟ। ତେଣୁ ଆମର ଆପିଲ୍ ରହିଛି, ସମସ୍ତେ ବିଶେଷ କରି ବିଜନେସ୍ କମ୍ୟୁନିଟି, ସେମାନେ ଇଭେନ୍ ଯେମିତି ହେଲେ ବ୍ୟାଙ୍କ, ସେମାନେ ଯେଉଁ ସିସିଟିଭି ତାଙ୍କର ସିଷ୍ଟମ ଲଗେଇଛନ୍ତି, ସିସିଟିଭି ସିଷ୍ଟମରେ ଯୋଡ଼ିଏ ତିନୋଟି କ୍ୟାମେରା ଅନ୍ତତଃ ସାମ୍ନାକୁ ରାସ୍ତା ଉପରକୁ ଦେବେ କଭରେଜ ପାଇଁ, ଆଉ ତାର ଆଇପି ଆଡ୍ରେସ୍ ଆମ ସାଙ୍ଗରେ ସେୟାର କରିବେ। ଏଇ ଯେଉଁ ସହଭାଗିତାରେ ସାମିଲ ହେବାକୁ ହେଲେ ଆମେ ଅନୁରୋଧ କରିଛୁ ଯେ ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ହେଉ ବା ଅନ୍ୟ ଯାହା ଏଷ୍ଟାବ୍ଲିଶମେଣ୍ଟ ହେଉ, ନିକଟସ୍ଥ ଆଇଆଇସିଙ୍କ ସାଙ୍ଗରେ କମ୍ୟୁନିକେଟ୍ କରନ୍ତୁ। ଆମେ ଗୋଟେ ନମ୍ବର ବି ସୋସିଆଲ ମିଡ଼ିଆରେ ଦେଇଛୁ, ସେଇ ନମ୍ବରରେ କମ୍ୟୁନିକେଟ୍ କଲେ ଆପଣ ଆମ ସହିତ ଯୋଡ଼ି ହେଇପାରିବେ, ଯଦ୍ୱାରା ଆପଣ ସରକାର ଯେତିକି ସିସିଟିଭି ତ ଲଗେଇଛନ୍ତି ରାସ୍ତାରେ, ସେ ଠିକ୍ ଅଛି, ଆହୁରି ଅନ୍ୟ ସିସିଟିଭି ସିଷ୍ଟମ ବି ଆମ ସାଙ୍ଗରେ ଯୋଡ଼ି ହେବ। ଏଇଟା ଅନେକ ବଡ଼ ବଡ଼ ସହରରେ ଚାଲିଛି। ଆମେ ସେଇ ଯେଉଁ ସହଭାଗିତା କାର୍ଯ୍ୟକ୍ରମକୁ ଭୁବନେଶ୍ୱରକୁ ଏକ୍ସଟେଣ୍ଡ କରୁଛୁ।
ଅନ୍ୟପକ୍ଷେ କମିସନରେଟ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ରାଜଧାନୀବାସୀ। ରାଜଧାନୀରେ ଦିନକୁ ଦିନ ବଢୁଥିବା ଅପରାଧ ଓ ଅପରାଧୀକୁ ରୋକିବାକୁ କମିସନରେଟ ପୋଲିସ ପକ୍ଷରୁ କରାଯାଇଥିବା ସହଭାଗିତା କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ସହରକୁ ସୁରକ୍ଷା ଦେବାକୁ କମିସନରେଟ ପୋଲିସ ପକ୍ଷରୁ ଏହି କାର୍ଯ୍ୟକ୍ରମ କେତେଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା।
ବର୍ତ୍ତମାନ ଯୋଜନାଟା ମୁଁ ଶୁଣିଲି, ବହୁତ ସୁନ୍ଦର ପଦକ୍ଷେପ କମିଶନର ଯେଉଁ ନେଇଛନ୍ତି। ବର୍ତ୍ତମାନ ଭୁବନେଶ୍ୱରବାସୀ ମାନେ ସେଇଟା ତ ଭୁବନେଶ୍ୱରବାସୀ ପାଇଁ କୁହାଯିବନି, ଓଡ଼ିଶାବାସୀ ପାଇଁ ଏଇଟା ହେଉଛି। ଏଇଟା ବହୁତ positive for businessman and public. ବର୍ତ୍ତମାନ ମାନେ କମିଶନର ଯେଉଁ ପଦକ୍ଷେପ ନେଉଛନ୍ତି, ଏଇଟାକୁ ମୁଁ ସ୍ୱାଗତ କରୁଛି। କାହିଁମାନେ ଏଇଟା ଯେତେବେଳେ ଯେଉଁ ପଦକ୍ଷେପ କମିଶନର ନିଅନ୍ତି, ମୁଁ ଭାବୁଛି ଏ ଆମ ବିଜନେସ୍ କ୍ଲାସ୍କୁ ଯେତିକି ପଜିଟିଭ୍, ପବ୍ଲିକର ମଲ୍ଟିପୁଲ୍ ବେନିଫିଟ୍ସ ଅଛି।
ଯେତେବେଳେ ପବ୍ଲିକକୁ ମଲ୍ଟିପୁଲ୍ ବେନିଫିଟ୍ସ ଆସୁଛି, ଏ ପଦକ୍ଷେପକୁ ଆମେ ସ୍ୱାଗତ କରିବୁ। ଦେଖନ୍ତୁ, ବର୍ତ୍ତମାନ ଏଇଟା ଗତ 8 ମାସ 7 ମାସ ତଳେ କଟକରେ ଇମ୍ପ୍ଲିମେଣ୍ଟ ହେଇଥିଲା, ଯେଉଁଟାକି ସକ୍ସେସଫୁଲ୍ ହେଇଛି। ଆଉ ବର୍ତ୍ତମାନ ସେମାନେ ଆମେ ଯାହା ଶୁଣିବାକୁ ପାଉଛୁ, ଆମର ଯେଉଁ ସିସିଟିଭି ମାନେ ରୋଡ଼କୁ ମୁହାଁଇକି ରହୁଛି, ସେ ସିସିଟିଭିର ମାନେ କନେକ୍ଟିଭିଟିଟା କମିଶନରଙ୍କ ପାଖରେ ରହିଲେ ଭଲ ରହିବ। ଆକ୍ଚୁଆଲି ସେଇଟା ରହିବା କଥା। ବର୍ତ୍ତମାନ ବି କିଛିଟା କ୍ରାଇମ୍ ଯଦି ଆମ ସାମ୍ନାରେ ହୁଏ ବୋଲେ ଲୋକାଲ ପୋଲିସ ଆସିକି ଆମର ସିସିଟିଭିକୁ ଫଲୋ କରି ଦେଖୁଛନ୍ତି, କିନ୍ତୁ ସେତେଟା ମାନେ ପ୍ରୋବ୍ଲେମ୍ ହେଇନି। କିନ୍ତୁ ଚାନ୍ସେସ୍ ଆର୍ ଦେର୍। ପ୍ରିକସନ୍ ମାନେ prevent is the better than ମାନେ ଯେଉଁ କହନ୍ତି ସକ୍ସେସ୍, ସକ୍ସେସଟା ଦରକାର। କମିଶନର ଏ ଷ୍ଟେପ୍ଟାକୁ ସିରିୟସଲି ନେଇ ଆମମାନଙ୍କର ଯାହା ସହଯୋଗ ଚାହିଁବେ ଆମେ ଦେବାକୁ ପ୍ରସ୍ତୁତ ଅଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।